ହାଇ ପିଲାମାନେ, ଆମେ ଆଜି ଟେନ୍ସ ବିଷୟରେ ଜାଣିବା। ଟେନ୍ସ କେତେ ପ୍ରକାରର, କ'ଣ କ'ଣ, ଆସନ୍ତୁ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଟେନ୍ସ ହେଉଛି ଗୋଟେ ସମୟକୁ ବୁଝାଇଥାଏ। ଟେନ୍ସ ହେଉଛି ଭାର୍ବର କାମ ବା କୌଣସି କାର୍ଯ୍ୟକୁ ବୁଝାଇଥାଏ, ତାହା ହେଉଛି ଟେନ୍ସ। ଟେନ୍ସ ହେଉଛି ଗୋଟିଏ ବାକ୍ୟରୁ ଯଦି ଦେଖନ୍ତୁ, ଆମେ କହିବା "Ram is going to the market." ୟାର ଅର୍ଥ କ'ଣ? ରାମ ମାର୍କେଟ ଗଲା, ଯାଉଛି। କିନ୍ତୁ କେତେବେଳେ ଯାଉଛି ନା ଏବେ ମାର୍କେଟ ଯାଉଛି, ରାମ ମାର୍କେଟ ଯାଉଛି, ତାମାନେ ବର୍ତ୍ତମାନ ବିଷୟରେ ଦେଖାଉଛି। ତ ସେଇଟା ହେଉଛି, ଇଏ ହେଉଛି ଆମର କ'ଣ, ପ୍ରେଜେଣ୍ଟ ଟେନ୍ସକୁ ବୁଝାଉଛି। ସେହିପରି ଟେନ୍ସ ପଢ଼ିଲେ ଆମେ ଜାଣିପାରିବା କେଉଁ ସମୟ ବିଷୟରେ କୁହାଯାଉଛି। ତ ଟେନ୍ସ ହେଉଛି ଆମର ସମୟକୁ ବୁଝାଇଥାଏ। ଭାର୍ବ ଦ୍ୱାରା ଆମେ ଜାଣିପାରିବା ଟେନ୍ସ କେଉଁ ସମୟକୁ ବୁଝାଉଛି, ତ ଆମେ ଜାଣିପାରିବା। ସେହିପରି ଚାଲନ୍ତୁ ଆମେ ଟେନ୍ସ ପଢ଼ିବା। ଆକ୍ଚୁଆଲି ଟେନ୍ସ ଆମର କେତେ ପ୍ରକାର? ଟେନ୍ସ ତ ତିନି ପ୍ରକାର କୁହାଯାଉଛି ଯେ present tense, past tense and future tense। କିନ୍ତୁ ଫ୍ୟୁଚରକୁ ଆମେ ଟେନ୍ସ ବୋଲି କୁହାଯାଏ ନାହିଁ, ଫ୍ୟୁଚରକୁ ଆମର ଟାଇମ୍ ବୋଲି କୁହାଯାଏ। ତ ଆକ୍ଚୁଆଲି ଆମର ଟେନ୍ସ ହେଉଛି ଦୁଇ ପ୍ରକାର। ଟେନ୍ସ ହେଉଛି ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଉଛି past tense। Present tense, past tense। ଆଉ ଗୋଟେ ଯେଉଁଟା ଆମେ କହୁଛେ, ସେଇଟା ଆମର କ'ଣ? Future time. ତାକୁ ଟେନ୍ସ ବୋଲି ଧରାଯାଏ ନାହିଁ, ତାକୁ ଫ୍ୟୁଚର ଟାଇମ୍ ବୋଲି କୁହାଯାଏ। ଆମର ଫ୍ୟୁଚରକୁ କେବେ ବି ଆମେ ଟେନ୍ସ ବୋଲି ଧରିନଥାଉ, ତାକୁ ଆମେ ଟାଇମ୍ ବୋଲି କୁହାଯାଏ। ପ୍ରେଜେଣ୍ଟ ଟେନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ବର୍ତ୍ତମାନ କାଳ, ବର୍ତ୍ତମାନ କାଳ। ଆଉ ପାଷ୍ଟ ଟେନ୍ସକୁ ଆମର କ'ଣ କୁହାଯାଏ? ପାଷ୍ଟ ଟେନ୍ସ ହେଉଛି ଆମର ଅତୀତ। ଆଉ future tense, future time ହେଉଛି ଭବିଷ୍ୟତ। ତ ମୋଟାମୋଟି ଭାବରେ ଆମେ ଜାଣିଲେ ଯେ ଆମର ଟେନ୍ସ ହେଉଛି ଦୁଇ ପ୍ରକାର, present tense and past tense। ଫ୍ୟୁଚରକୁ ଆମେ ଟାଇମ୍ କୁହାଯାଏ, ଫ୍ୟୁଚର ଟେନ୍ସ କୁହାଯାଏନି। ଫ୍ୟୁଚର ହେଉଛି ଆମର ଟାଇମ୍, ଫ୍ୟୁଚର ଟାଇମ୍। ଦେଖନ୍ତୁ, ଆମେ ଯଦି ଗୋଟେ ବାକ୍ୟରେ ଟେନ୍ସ ଆମେ କେମିତି ଜାଣିବା? ଟେନ୍ସ ଆମେ କେମିତି ଜାଣିବା? ଟେନ୍ସ କେବଳ ଭାର୍ବ ଦ୍ୱାରା ହିଁ ଜଣାପଡ଼େ, ଭାର୍ବ ଦ୍ୱାରା ଜଣାପଡ଼େ। ଟେନ୍ସ କେବଳ ଭାର୍ବ ଦ୍ୱାରା ଜଣାପଡ଼େ। ଟେନ୍ସ ଆମେ ଭାର୍ବ ବ୍ୟତୀତ, ଭାର୍ବ ଛଡ଼ା ଆମେ ଟେନ୍ସକୁ ଜାଣିପାରିବା ନାହିଁ। ଟେନ୍ସ ଅନୁସାରେ ହିଁ ଭାର୍ବର ରୂପ ବଦଳିଥାଏ। ଟେନ୍ସ ଅନୁସାରେ ଭାର୍ବର ରୂପ ବଦଳିଥାଏ। ଯେମିତି ମୁଁ କହିଥିଲି, କମ୍, କେମ୍, କମ୍। ଦେଖନ୍ତୁ, ଏଇଟା ହେଲା କ'ଣ? ପ୍ରେଜେଣ୍ଟ। କମ୍ଟା ପ୍ରେଜେଣ୍ଟ, କେମ୍ଟା କ'ଣ? ପାଷ୍ଟ। କମ୍ କ'ଣ? ପ୍ରେଜେଣ୍ଟ। ତ ପ୍ରେଜେଣ୍ଟ ଟେନ୍ସରେ କ'ଣ ୟୁଜ୍ ହେବ, ପାଷ୍ଟ ଟେନ୍ସରେ କ'ଣ ୟୁଜ୍ ହେବ, ଫ୍ୟୁଚରରେ କ'ଣ ୟୁଜ୍ ହେବ? ତ ଆମେ କେମିତି ଭାର୍ବରେ ହିଁ କେବଳ ଟେନ୍ସ ଜାଣିପାରିବା, ଭାର୍ବ ବ୍ୟତୀତ ଆମେ କିଛି ଆଉ ଜାଣିପାରିବା ନାହିଁ। ଆସନ୍ତୁ ଏବେ ପଢ଼ିବା ଆମେ ସମୟ ସହିତ ପ୍ରଗତି ବା ସ୍ଥିତି ବିଷୟରେ ଜାଣିବା ପାଇଁ, ସ୍ଥିତି ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଚାରି ଭାଗରେ ବିଭକ୍ତ କରାଯାଇଛି ମାନେ ଭାର୍ବର ସମୟ ସହିତ ପ୍ରଗତି ବା ସ୍ଥିତି ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ଟେନ୍ସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ଟେନ୍ସକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ଯେମିତି ପ୍ରେଜେଣ୍ଟ ଟେନ୍ସକୁ ବି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି, ଆଉ ଫ୍ୟୁଚର ଟାଇମ୍କୁ ବି ଆମେ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସ ଆମେ କେଉଁ ଗୁଡ଼ାକ ଜାଣିବା? ପ୍ରେଜେଣ୍ଟ ଟେନ୍ସ ବୋଲି ଆମେ କେମିତି ଜାଣିବା ଆଉ ପାଷ୍ଟ ଟେନ୍ସ ବୋଲି କେମିତି ଜାଣିବା? ଜାଣନ୍ତୁ, ଯେଉଁ ବାକ୍ୟରେ ଶେଷରେ ଲ, ଲା, ଲି, ଲୁ ଏଇସବୁ ହେଉଥିବ, ସେସବୁ କ'ଣ? ସେସବୁ ହେଉଛି ଆମର ପାଷ୍ଟ ଟେନ୍ସରେ ଯିବ। ଆଉ ଫ୍ୟୁଚର ଟାଇମ୍ରେ ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ ଏଇସବୁରେ ସରୁଥିବ, ସେଗୁଡ଼ାକ ସବୁ ଆମର ଫ୍ୟୁଚର ଟାଇମ୍ରେ ଯିବ। ଆଉ ସବୁ ଲ, ଲା, ଲିକୁ ଛାଡ଼ିଦେବେ, ବ, ବା, ବିକୁ ଛାଡ଼ିଦେଲା ପରେ ଆଉ ଯେତିକ ସବୁ ରହିଲା, ଆଉ ସବୁ କେଉଁଥିରେ ଯିବ? ପ୍ରେଜେଣ୍ଟ ଟେନ୍ସରେ ଯିବ। ଆମର ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ ବି ଚାରି ଭାଗରେ, ଆଉ ଫ୍ୟୁଚର ଟାଇମ୍କୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଜାଣିବା। ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେଇ ଆଗେ ପ୍ରଥମେ ପ୍ରେଜେଣ୍ଟ ଟେନ୍ସକୁ ଜାଣିବା। ପ୍ରେଜେଣ୍ଟ ଫାର୍ଷ୍ଟଟା କ'ଣ? Present simple. Present simple ବା present indefinite. Present indefinite, present simple ବା ପ୍ରେଜେଣ୍ଟ ଇନଡେଫିନାଇଟ୍ କୁହାଯାଇଛି। ତାମାନେ ୟା ମାନେ କ'ଣ? ଅନିଶ୍ଚିତ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ସିମ୍ପଲ ବା ପ୍ରେଜେଣ୍ଟ ଇନଡେଫିନାଇଟ୍ କୁ କ'ଣ କୁହାଯାଏ? ଅନିଶ୍ଚିତ କାଳ। ସେକେଣ୍ଡରେ ଆସିଲା କ'ଣ? Present progressive. Present progressive ବା present continuous. You present continuous. Present କଣ୍ଟିନ୍ୟୁଆସକୁ କ'ଣ କୁହାଯାଏ? ଅପୂର୍ଣ୍ଣ ବର୍ତ୍ତମାନ କାଳ। ଅପୂର୍ଣ୍ଣ ବର୍ତ୍ତମାନ କାଳ। ଥାର୍ଡ଼ରେ ଆସିଲା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ମାନେ ପୂର୍ଣ୍ଣ ବର୍ତ୍ତମାନ କାଳ। ପୂର୍ଣ୍ଣ ବର୍ତ୍ତମାନ କାଳ। ଫୋରରେ କ'ଣ ଆସିଲା? ଫୋରରେ ଆସିଲା present perfect, progressive ବା present perfect continuous. Present perfect continuous. ୟା ମାନେ କ'ଣ? ପୂର୍ଣ୍ଣ ବର୍ତ୍ତମାନ କାଳ ହେଲେ ମଧ୍ୟ ଅପୂର୍ଣ୍ଣ। ଏପରି ଭାବରେ ମଧ୍ୟ ଆମର ପାଷ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। ପାଷ୍ଟ ସିମ୍ପଲ ବା ପାଷ୍ଟ ଇନଡେଫିନାଇଟ୍, ପାଷ୍ଟ ପ୍ରୋଗ୍ରେସିଭ ବା past continuous, past perfect, past perfect progressive ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍।
ସେମିତି ଫ୍ୟୁଚର୍ ଟାଇମ୍କୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଫ୍ୟୁଚର୍ ସିମ୍ପଲ୍ ବା ଫ୍ୟୁଚର୍ ଇନଡେଫିନାଇଟ୍, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ କଣ୍ଟିନ୍ୟୁଆସ୍, ତାପରେ ହେଉଛି future perfect, future perfect progressive ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଆସ୍। ତ ଏତେ ଆମେ ଜାଣିଲେ। ୟା ପରେ ଆମେ ଜାଣିବା ଯେ ଆମର ଏଠାରେ ପ୍ରେଜେଣ୍ଟ ଟେନ୍ସରେ ଯେଉଁ ଆମର ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ସିମ୍ପଲ୍ ରହିଲା। ପ୍ରେଜେଣ୍ଟ ଟେନ୍ସରେ ଫାଷ୍ଟ କ'ଣ? Present simple. Present ସିମ୍ପଲ୍କୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ୍ ହଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହଉ, ପ୍ରେଜେଣ୍ଟ ପରଫେକ୍ଟ ହଉ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହଉ, ମାନେ ବାକ୍ୟ ବିଷୟରେ ଜଣାପଡ଼େ। ତ ପ୍ରତ୍ୟେକ ବାକ୍ୟ ବିଷୟରେ ଜଣାପଡ଼ିବ। ସେଇଭଳି ଭାବରେ ଆମର କ'ଣ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରେଜେଣ୍ଟ ସିମ୍ପଲ୍କୁ ଆମର ପ୍ରେଜେଣ୍ଟ ସିମ୍ପଲ୍ରେ କେତେଟା ଷ୍ଟ୍ରକ୍ଚର ଅଛି ନା ଚାରିଟା ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, ଆମର ଟେନ୍ସରେ ଚାରୋଟି ଷ୍ଟ୍ରକ୍ଚର ଅଛି। କେତୋଟି ଷ୍ଟ୍ରକ୍ଚର ଅଛି ନା ଚାରୋଟି ଷ୍ଟ୍ରକ୍ଚର ଅଛି। ଏଇ ଚାରୋଟି ଷ୍ଟ୍ରକ୍ଚର ଯାକ ଆମେ ଜାଣିଗଲେ ତ ଆମେ ଟେନ୍ସ ପୁରା କ୍ଲିଅର ହେଇଯିବ। ତ ଫାର୍ଷ୍ଟଟା କ'ଣ? ଫାର୍ଷ୍ଟଟା ହେଉଛି affirmative structure, affirmative structure. ସେକେଣ୍ଡଟା କ'ଣ? Negative structure. Negative structure. ଫାର୍ଷ୍ଟଟା ହେଲା ଏଫାର୍ମେଟିଭ୍ ଷ୍ଟ୍ରକ୍ଚର, ସେକେଣ୍ଡଟା ହେଲା ନେଗେଟିଭ୍ ଷ୍ଟ୍ରକ୍ଚର, ଆଉ ଥାର୍ଡ଼ରେ ହେଲା ଇଣ୍ଟରଗେଟିଭ୍ structure, interrogative structure for a negative interrogative. Negative interrogative structure. ମାନେ ଏଫାର୍ମେଟିଭ୍ ଷ୍ଟ୍ରକ୍ଚର କ'ଣ କୁହାଯାଏ? ଓଡ଼ିଆ ହେଲା ଆସ୍ତି ସୂଚକ, ଆସ୍ତି ସୂଚକ, ଆସ୍ତି ସୂଚକ। ଆଉ ନେଗେଟିଭ୍ ଷ୍ଟ୍ରକ୍ଚର ହେଲା ନାସ୍ତି ସୂଚକ। ତାପରେ ଇଣ୍ଟରଗେଟିଭ୍ ଷ୍ଟ୍ରକ୍ଚର ହେଉଛି ପ୍ରଶ୍ନବାଚକ, ଆଉ ଆମର ନେଗେଟିଭ୍ ଇଣ୍ଟରଗେଟିଭ୍ ନାସ୍ତି ଆଉ ନାସ୍ତି ଆଣ୍ଡ ପ୍ରଶ୍ନବାଚକ, ନାସ୍ତି ସୂଚକ ଓ ପ୍ରଶ୍ନବାଚକ, ପ୍ରଶ୍ନବାଚକ। ଏହାପରେ ଆମେ ଦେଖନ୍ତୁ, ଏଇ ଯେଉଁ affirmative structure, negative interrogative, negative interrogative, ଏହି ସବୁ ବିଷୟରେ ଚାଲନ୍ତୁ ଆମେ ପୁରା ଡିଟେଲ ଭଲ ଭାବରେ ପଢ଼ିବା। ଆମେ ପଢ଼ିବା ଏଫାର୍ମେଟିଭ୍ ବା ଆସ୍ତି ସୂଚକ ବା ସକାରାତ୍ମକ ବାକ୍ୟ। ଏହି ବାକ୍ୟ କୌଣସି କଥା ହେଉଥିବା ବିଷୟରେ ସୂଚନା ଦିଏ। ଏହି ବାକ୍ୟ କୌଣସି କଥା ହେଉଥିବା ବିଷୟରେ ସୂଚନା ଦିଏ। ଏହି ବାକ୍ୟ କ'ଣ? ଏହି ବାକ୍ୟ କୌଣସି କଥା ହେଉଥିବା ବିଷୟରେ ସୂଚନା ଦିଏ। ଏଇଟା କ'ଣ? ସକାରାତ୍ମକ, ପଜିଟିଭ କଥା କହିବ, ସକାରାତ୍ମକ। ଯେମିତି ମୁଁ ସ୍କୁଲକୁ ଯାଏ, ମୁଁ ସ୍କୁଲକୁ ଯାଏ। ତାର ଇଂରାଜୀଟା କ'ଣ ହେବ? I go to school, I go to school.
କ'ଣ? ସେ ସ୍କୁଲ ଯାଏ। ଏଇଟା ଗୋଟେ ପଜିଟିଭ୍, ଏଇଟା ଗୋଟେ ସକାରାତ୍ମକ କଥା। ସେଇଟା ହେଉଛି I go to school. ଯେମିତି ଏହା ମୋର ବାଇସାଇକେଲ। ଏହା ମୋର ବାଇସାଇକେଲଟା କ'ଣ ହେବ? This is my bicycle. ଏଇଟା କ'ଣ? ଏହା ମୋର ବାଇସାଇକେଲ। ଏଇଟା ଗୋଟେ ପଜିଟିଭ୍ ଚିନ୍ତାଧାରା, ସକାରାତ୍ମକ କଥାବାର୍ତ୍ତା। ତ ଏଇଟା କ'ଣ ହେଉଛି? ଏଫାର୍ମେଟିଭ୍ ବା ଆସ୍ତି ସୂଚକ ବା ସକାରାତ୍ମକ ବାକ୍ୟ। ଏହାପରେ ଆମେ ପଢ଼ିବା ନେଗେଟିଭ୍। ନେଗେଟିଭ୍ କ'ଣ? ନାସ୍ତି ସୂଚକ ବା ନକାରାତ୍ମକ। ନାସ୍ତି ସୂଚକ ବାକ୍ୟ ବା ନକାରାତ୍ମକ। ନାସ୍ତି ସୂଚକ ବା ନକାରାତ୍ମକ ବାକ୍ୟ। ଯେମିତି ମୁଁ ସ୍କୁଲକୁ ଯାଏ, ନକାରାତ୍ମକ ନାସ୍ତି ସୂଚକ ହେଲେ କ'ଣ ହେବ? ମୁଁ ସ୍କୁଲକୁ ଯାଏ ନାହିଁ ହେବ। କ'ଣ? ଏହା କୌଣସି କଥା ନ ହେଉଥିବାର ସୂଚନା ଦିଏ। ଏଇଟା କ'ଣ କରେ ନା ଏହା କୌଣସି କଥା ନ ହେଉଥିବାର ସୂଚନା ଦିଏ। ଯେମିତି ମୁଁ ସ୍କୁଲକୁ ଯାଏ, ସେଇଟା ଗୋଟେ ପଜିଟିଭ୍, କିନ୍ତୁ ଏଠାରେ ହେଲେ କ'ଣ ହେବ? ମୁଁ ସ୍କୁଲକୁ ଯାଏ ନାହିଁ, ମାନେ ନେଗେଟିଭ୍ ଚିନ୍ତାଧାରା, ନାସ୍ତି ସୂଚକ। ସ୍କୁଲକୁ ଯାଏ ନାହିଁ। ଯେ ମୁଁ ସ୍କୁଲକୁ ଯାଏ ନାହିଁ ହେଲେ କ'ଣ ହେବ? I କ'ଣ ହେବ କୁହନ୍ତୁ? I do not go to school. I do not go to school. କ'ଣ ହେଲା? ମୁଁ ସ୍କୁଲକୁ ଯାଏ ନାହିଁ, ମାନେ ନାସ୍ତି ସୂଚକ ବାକ୍ୟ ଆସିଲା। ତାପରେ ଯେଉଁ ଏହା ମୋର ସାଇକେଲ ନୁହଁ, ଏହା ମୋର ସାଇକେଲ ନୁହଁ, କ'ଣ ହେବ? This is not my bicycle. This is not my bicycle. ତାମାନେ ଏହା ମୋର ବାଇସାଇକେଲ ନୁହଁ। ନୁହେଁ ନାସ୍ତି ଉପରେ ଆସିଲା। ଏଇଟା ଗୋଟେ ଯେକୌଣସି କାମ ନ ହେଉଥିବା, କଥା ନ ହେଉଥିବାର ସୂଚନା ଦିଏ। ତ ଏଇଟା ହେଲା କ'ଣ? ଏହା ମୋର ସାଇକେଲ ନୁହଁ, This is not my bicycle. ତ ଏଇଟା ନାସ୍ତି ସୂଚକ ଉପରେ ଆସୁଛୁ, ତ ଏଇଟା କ'ଣ ହେଲା? ନେଗେଟିଭ୍ ଗଲା। ତାପରେ ଥାର୍ଡ଼ରେ କ'ଣ ଆସିଲା? ଇଣ୍ଟରଗେଟିଭ୍। ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଥାର୍ଡ଼ରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ କ'ଣ? ପ୍ରଶ୍ନବାଚକ ବାକ୍ୟ। ପ୍ରଶ୍ନବାଚକ ବାକ୍ୟ, ଏହା କୌଣସି ପ୍ରଶ୍ନ ପଚାରିବା ଉପରେ କାର୍ଯ୍ୟ ହୁଏ। ଏହି ବାକ୍ୟ କୌଣସି ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ। ପ୍ରଶ୍ନ ପଚାରିବା ପାଇଁ ବ୍ୟବହାର କରାଯାଏ। ମାନେ ଆମେ କ୍ୱେଶ୍ଚନ୍ ଲଗେଇକି ଦେଖନ୍ତୁ, ଏଟାରେ ଯେମିତି ଦେଲା ମୁଁ ସ୍କୁଲକୁ ଯାଏ, ନେଗେଟିଭରେ ହେଲେ କ'ଣ ହେଲା? ମୁଁ ସ୍କୁଲକୁ ଯାଏ ନାହିଁ। ଆଉ ଇଣ୍ଟରଗେଟିଭ ମାନେ ପ୍ରଶ୍ନ ପଚାରିଲେ କ'ଣ ହେବ? ମୁଁ ସ୍କୁଲକୁ ଯାଏ କି? ନେଗେଟିଭ ହେଲେ କ'ଣ ହେବ? ମୁଁ ସ୍କୁଲକୁ ଯାଏ କି? କ୍ୱେଶ୍ଚନ୍ ଚିହ୍ନ। ପ୍ରଶ୍ନ ପଚରାଯିବ ମାନେ କ୍ୱେଶ୍ଚନ୍ ଚିହ୍ନ ଆସିବ। ପ୍ରଶ୍ନ ଯେଉଁଠି ପଚରାଯିବ, ସେଠାରେ ଆମର ଭାର୍ବଟି ଆଗେ ବସିବ। ତ କ'ଣ ହେବ? ମୁଁ ସ୍କୁଲକୁ ଯାଏ କି? Do I go to school? Do I go to school? ମୁଁ ସ୍କୁଲକୁ ଯାଏ କି? Do I go to school?
ତାପରେ କ'ଣ? ଏହା ମୋର ବାଇସାଇକେଲ କି? ଏହା ମୋର ବାଇସାଇକେଲ କି? ସେଟାରେ ହେଲେ କ'ଣ ହେବ? Is this my bicycle question ଚିହ୍ନ। ତ ପ୍ରଶ୍ନ ପଚାରିବା କ୍ଷେତ୍ରରେ ଯାହା ୟୁଜ୍ ହେବ, ସେଟା କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ପରେ negative interrogative sentence. Negative interrogative sentence. Negative interrogative sentence କ'ଣ? ନକାରାତ୍ମକ ପ୍ରଶ୍ନସୂଚକ ବାକ୍ୟ। ନକାରାତ୍ମକ ପ୍ରଶ୍ନ ସୂଚକ ବାକ୍ୟ। ଦେଖନ୍ତୁ, ଏଠାରେ ଆମର କ'ଣ ହେଲା? ଆମର ଏଫାର୍ମେଟିଭରେ କ'ଣ? ଏଫାର୍ମେଟିଭରେ ହେଉଛି ମୁଁ ସ୍କୁଲକୁ ଯାଏ, ମାନେ ସକାରାତ୍ମକ ବାକ୍ୟ ଆସିଲା। ତାପରେ ନେଗେଟିଭରେ ଯେଉଁଟା ନକାରାତ୍ମକ ବାକ୍ୟରେ କ'ଣ? ମୁଁ ସ୍କୁଲକୁ ଯାଏ ନାହିଁ, ନାହିଁ ଆସିଗଲା, ତ ନେଗେଟିଭ ଆସିଗଲା। ତାପରେ ଇଣ୍ଟରଗେଟିଭ କ'ଣ? ପ୍ରଶ୍ନବାଚକ। ତା ମାନେ କ'ଣ? ମୁଁ ସ୍କୁଲକୁ ଯାଏ କି ଆସିଲା। ଏଠାରେ କ'ଣ? ନେଗେଟିଭ ଇଣ୍ଟରଗେଟିଭ ମାନେ ଏହି ବାକ୍ୟ କ'ଣ? ନେଗେଟିଭ ଇଣ୍ଟରଗେଟିଭ ମାନେ ଏଠାରେ ନାହିଁ ବି ଥବ, ନକାରାତ୍ମକ ବି ଥବ, କ୍ୱେଶ୍ଚନ୍ ବି ପଚରା ହେଉଥିବ। ଏହି ବାକ୍ୟ ନାହିଁ ଓ ପ୍ରଶ୍ନ ପଚାରିବା କ୍ଷେତ୍ରରେ ବ୍ୟବହାର କରାଯାଏ। ପ୍ରଶ୍ନ ପଚାରିବା କ୍ଷେତ୍ରରେ କ'ଣ କରାଯାଏ? ବ୍ୟବହାର କରାଯାଏ। ଯେମିତି ମୁଁ ସ୍କୁଲକୁ ଯାଏ କି, ଏଠାରେ ଇଣ୍ଟରଗେଟିଭରେ କ'ଣ ଆସିଲା? ମୁଁ ସ୍କୁଲକୁ ଯାଏ କି। ଏଠାରେ କ'ଣ ହେବ? ମୁଁ ସ୍କୁଲକୁ ଯାଏ ନାହିଁ କି? ମୁଁ ସ୍କୁଲକୁ ଯାଏ ନାହିଁ କି? ଏଇଟା କ'ଣ ହେଲା? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଏହା ଆସିବ। ଆର ଇଂରାଜୀ କ'ଣ ହେବ? Do not I go to school? ଏହିଭଳି ଏଫାର୍ମେଟିଭ ଇଏରେ। ଆଉ ଏହା ମୋର ବାଇସାଇକଲ ନୁହେଁ କି? ସେଟାରେ କ'ଣ ହେବ? ଏହା ମୋର ବାଇସାଇକଲ ନୁହଁ କି? ସେଇଟା ହେଲେ ହେବ Is this not my bicycle? ବୁଝିପାରିଲେ ତ? ଏଫାର୍ମେଟିଭରେ କ'ଣ? ସକାରାତ୍ମକ। ଏଫାର୍ମେଟିଭ ହେଉଛି ସକାରାତ୍ମକ। ମୁଁ ସ୍କୁଲକୁ ଯାଏ, ତ ଏଇଟା କ'ଣ? ସକାରାତ୍ମକ, ମୁଁ ସ୍କୁଲ ଯାଏ। ନକାରାତ୍ମକ ନେଗେଟିଭରେ ଆସିଲା ନକାରାତ୍ମକ, ନେଗେଟିଭରେ ଆସିଲା ନକାରାତ୍ମକ, ତ କ'ଣ ହେଲା? ମୁଁ ସ୍କୁଲକୁ ଯାଏ ନାହିଁ। ଇଣ୍ଟରଗେଟିଭ ମାନେ ପ୍ରଶ୍ନ ଲଗେଇକି ଆମେ କ୍ୱେଶ୍ଚନ୍ କରିବା, ସେଇଟା ହେଲା କ'ଣ? ଇଣ୍ଟରଗେଟିଭ। ତ ସେଇଟା ହେଲା ଆମର କ'ଣ? ମୁଁ ସ୍କୁଲକୁ ଯାଏ କି? ଆଉ ନେଗେଟିଭ ଇଣ୍ଟରଗେଟିଭ ହେଲେ କ'ଣ? ନକାରାତ୍ମକ ବି ରହିବ, ନେଗେଟିଭ ବି ରହିବ, ଆଉ ପ୍ରଶ୍ନ ବି ପଚରା ଯାଉଥିବ, ନାହିଁ ବି ରହୁଥିବ ଆଉ ପ୍ରଶ୍ନ ବି ପଚରା ଯାଉଥିବ। ସେଇଟା କ'ଣ ହେଲା? ନେଗେଟିଭ ଇଣ୍ଟରଗେଟିଭ। ତ ଏଇଟାର କ'ଣ ହେବ? ମୁଁ ସ୍କୁଲକୁ ଯାଏ ନାହିଁ କି? ଏହା ମୋର ବାଇସାଇକଲ ନୁହେଁ କି? ତ ଏଇଟା ହେଉଛି ଆମର ହେଉଛି କ'ଣ? ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ। ପୁଣି ଥରେ ଦେଖିବା ଟେନ୍ସ। ଆମର ଟେନ୍ସ କେତେ ପ୍ରକାରର? ଟେନ୍ସ ହେଉଛି ଆମର ଦୁଇ ପ୍ରକାରର। ଟେନ୍ସ ହେଉଛି ଆମର ଦୁଇ ପ୍ରକାରର, ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ଫ୍ୟୁଚରକୁ ଆମର ଟାଇମ୍ ବୋଲି ୟୁଜ୍ କରାଯାଏ। ଫ୍ୟୁଚରକୁ କେବେ ବି ଆମେ ଟେନ୍ସ ବୋଲି ୟୁଜ୍ କରୁନାହୁଁ। ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ, ଫ୍ୟୁଚର ଟାଇମ୍ ହେଉଛି ଭବିଷ୍ୟତ କାଳ। ତାପରେ ଆମର ଟେନ୍ସ କେଉଁଠୁ ଜାଣିବା ନା ଭାର୍ବରୁ ହିଁ ଆମେ ଟେନ୍ସ ଜାଣିପାରିବା। ଭାର୍ବ ଛଡ଼ା ଆମେ କେଉଁଥିରୁ ଟେନ୍ସ ଜାଣିପାରିବା ନାହିଁ। ଭାର୍ବରୁ ହିଁ କେବଳ ଆମେ ଟେନ୍ସ ଜାଣିପାରିବା। ତ ଯେଉଁ ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ କିମ୍ବା ଫ୍ୟୁଚର୍ ଟାଇମ୍କୁ ହଉ, ଆମର ତିନିଟା ଯାକକୁ କ'ଣ ନା ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ପ୍ରେଜେଣ୍ଟ ଟେନ୍ସ ଜାଣିବା। ପ୍ରେଜେଣ୍ଟ ଟେନ୍ସକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍ ବା ପ୍ରେଜେଣ୍ଟ ଇନଡେଫିନାଇଟ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା ପ୍ରେଜେଣ୍ଟ କଣ୍ଟିନ୍ୟୁଆସ୍, ତାପରେ ହେଉଛି ପ୍ରେଜେଣ୍ଟ ପରଫେକ୍ଟ ଆଉ present perfect progressive. Present simple ହେଲା ଯେଉଁଟା ଅନିଶ୍ଚିତ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଆସ୍ କ'ଣ? ଅପୂର୍ଣ୍ଣ ବର୍ତ୍ତମାନ କାଳ। ପ୍ରେଜେଣ୍ଟ ପରଫେକ୍ଟ ଯେଉଁଟା ପୂର୍ଣ୍ଣ ବର୍ତ୍ତମାନ କାଳ। ଆଉ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କ'ଣ? ଆମର ପୂର୍ଣ୍ଣ ବର୍ତ୍ତମାନ ହେଲେ ମଧ୍ୟ ଅପୂର୍ଣ୍ଣ। ସେମିତି ପାଷ୍ଟ ଟେନ୍ସକୁ ବି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ପାଷ୍ଟ ସିମ୍ପଲ୍ ବା ପାଷ୍ଟ ଇନଡେଫିନାଇଟ୍, ପାଷ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ କଣ୍ଟିନ୍ୟୁଆସ୍, ଆଉ ପାଷ୍ଟ ପରଫେକ୍ଟ, ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଆସ୍। ସେଇଭଳି ଭାବରେ ଫ୍ୟୁଚର୍ ଟାଇମ୍କୁ ବି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଫ୍ୟୁଚର୍ ସିମ୍ପଲ୍ ବା ଫ୍ୟୁଚର୍ ଇନଡେଫିନାଇଟ୍, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ କଣ୍ଟିନ୍ୟୁଆସ୍, ଫ୍ୟୁଚର୍ ପରଫେକ୍ଟ ଆଉ ଫ୍ୟୁଚର୍ ପରଫେକ୍ଟ ପ୍ରୋଗ୍ରେସିଭ୍ ବା ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଆସ୍। ଏମିତି ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମକୁ ଏ ଯେଉଁ ଦେଖିଲେ ଆମେ ପ୍ରେଜେଣ୍ଟ ଟେନ୍ସକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଛି, ପ୍ରେଜେଣ୍ଟ ସିମ୍ପଲ୍କୁ ମଧ୍ୟ ଆମର ପ୍ରେଜେଣ୍ଟ ସିମ୍ପଲ୍ ହଉ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହଉ, ପ୍ରେଜେଣ୍ଟ ପରଫେକ୍ଟ ହଉ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହଉ, ଏଇ ଚାରିଟିକୁ ମଧ୍ୟ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ମାନେ ଏଇ ପ୍ରେଜେଣ୍ଟ ସିମ୍ପଲ୍ର ଚାରୋଟି ବାକ୍ୟକୁ ନେଇକି ଆମର ଟ୍ରାନ୍ସଲେସନ୍ କରାଯାଏ। ତ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଆସିବା। ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଚାରୋଟି ଷ୍ଟ୍ରକ୍ଚର ଅଛି। କ'ଣ କ'ଣ ନା ଏଫାର୍ମେଟିଭ୍ ଷ୍ଟ୍ରକ୍ଚର। ଏଫାର୍ମେଟିଭ୍ ଷ୍ଟ୍ରକ୍ଚର ହେଉଛି ଆସ୍ତି ସୂଚକ ବାକ୍ୟ, ଆସ୍ତି ସୂଚକ ବା ସକାରାତ୍ମକ ବାକ୍ୟ। ଆଉ ନେଗେଟିଭ୍ ଷ୍ଟ୍ରକ୍ଚର ହେଉଛି କ'ଣ? ନାସ୍ତି ସୂଚକ ବା ନାସ୍ତି ସୂଚକ ବାକ୍ୟ ବା ନକାରାତ୍ମକ ବାକ୍ୟ। ଆଉ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଯେଉଁ ହେଉଛି, ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ ବା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ପଚାରିବା କ୍ଷେତ୍ରରେ ଯାହା ୟୁଜ୍ ହୁଏ, ତାହା ହେଉଛି ପ୍ରଶ୍ନ ସୂଚକ ବାକ୍ୟ। ଆଉ ନେଗେଟିଭ୍ ଇଣ୍ଟରୋଗେଟିଭ୍ ହେଉଛି ନାସ୍ତି ସୂଚକ ବାକ୍ୟ। ମାନେ ନେଗେଟିଭ୍ ଇଣ୍ଟରୋଗେଟିଭ୍ ଯେଉଁଟା ଆମର କ'ଣ ନାସ୍ତି ସୂଚକ ଆଉ ପ୍ରଶ୍ନ ପଚାରିବା କ୍ଷେତ୍ରରେ ୟୁଜ୍ ହେବ। ନାସ୍ତିବାଚକ ଆଉ ନକାରାତ୍ମକ ଆଉ ପ୍ରଶ୍ନବାଚକ ବାକ୍ୟ। ତ ଏଇଟା ଦେଖନ୍ତୁ, ଏଫାର୍ମେଟିଭ୍ ଯେଉଁଟା ନାସ୍ତି ସୂଚକ କ'ଣ? ମୁଁ ସ୍କୁଲକୁ ଯାଏ, ସକାରାତ୍ମକ ଚିନ୍ତାଧାରା ହେଲା, ତ ସେଇଟା ଏଫାର୍ମେଟିଭ୍ ଷ୍ଟ୍ରକ୍ଚର। ନେଗେଟିଭ୍ ମାନେ ନାସ୍ତି ସୂଚକ, ନକାରାତ୍ମକ। ମୁଁ ସ୍କୁଲକୁ ଯାଏ ନାହିଁ, ନାସ୍ତି ସୂଚକ। ତାପରେ ଇଣ୍ଟରୋଗେଟିଭ୍ ମାନେ ପ୍ରଶ୍ନବାଚକ। ମୁଁ ସ୍କୁଲକୁ ଯାଏ କି? କ'ଣ ହେଲା? ପ୍ରଶ୍ନବାଚକ। ତାପରେ ନେଗେଟିଭ୍ ଇଣ୍ଟରୋଗେଟିଭ୍। ନେଗେଟିଭ୍ ଇଣ୍ଟରୋଗେଟିଭ୍ କ'ଣ? ମୁଁ ସ୍କୁଲକୁ ଯାଏ କି, ଯାଏ ନାହିଁ କି? ଏହା କ'ଣ ହେଉଛି? ଏହା ହେଉଛି ନେଗେଟିଭ୍ ଇଣ୍ଟରୋଗେଟିଭ୍। ତ ଏଇଭଳି ଭାବରେ ଆମେ ପଢ଼ିଲେ। ୟା ପରେ କ୍ଲାସ୍ରେ ଆମେ ପ୍ରେଜେଣ୍ଟ ସିମ୍ପଲ୍କୁ ଡିଟେଲରେ ପଢ଼ିବୁ।